ଲଙ୍କା କାଟ, ଟମାଟୋ କାଟ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଆଜିର ବ୍ଲଗ୍ ଆପଣମାନଙ୍କୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓ। ଆଜି ଏକ ନୂଆ ଲୋକ ଅଛି ଯିଏକି ମୁଁ କହିବାକୁ ଚାହୁଁନି, କାରଣ ସିଏ ହେଲା ମୋର ଭାଣିଜୀ ଥିଲେ। ଆପଣମାନେ ଜାଣିଥିବେ ଯେ ବାଲେଶ୍ୱରରେ ଗୋଟେ କେସ୍ ହେଇଥିଲା। ସେ ହେଲା ତାଙ୍କ ନାଁ ହେଲା ସୌମ୍ୟଶ୍ରୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ତାଙ୍କର ଜଣେ ଆସିଛନ୍ତି ଯିଏକି ଏବେ ମୋ ପିଇସି ହେବେ, ନିଜ ପିଇସି। ଚାଲନ୍ତୁ ଆପଣ ତାଙ୍କୁ ଦେଖେଇବା। ତ ନେକ୍ସଟ ପୁଣି ଆଗକୁ ଟ୍ରାଏ କରିବା। ଆଜି ରେସିପି କ'ଣ ହେଉଛି ଆପଣମାନଙ୍କୁ ନିହାତି ଜଣେଇବି। ତ ଜିନିଷ କିଣିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପାଇଁ, ଶେଷ ଯାଇକି ଆପଣମାନଙ୍କୁ ବହୁତ ଭଲ ଭିଡ଼ିଓ ମିଳିବ। ଠିକ୍ ଅଛି, ଚାଲନ୍ତୁ।
ମୁଁ ଖାଇବିନି ତ ଆଉ ଖାଉନ ସେଠି।
ହଁ, ଆଜି କ'ଣ ମାନେ ଏ ବେଶୀ ମୋ ଦେଖିଦେବା ଟିକେ ବେଶୀ ଯିବା। ବେଶୀ ଖାଉଛନ୍ତି ଆମର ମୁଢ଼ି, କାକୁଡ଼ି ଆଉ ଏତେ ଚଖା ହେଇଛି।
ପିଆଜ, ଲଙ୍କା, ନଡ଼ିଆ, ଚିନି।
ସବୁ ଖାଇଦିଅ। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ମାର୍କେଟ ଟିକେ ଯିବା। ମାର୍କେଟରୁ ଯିବା, ଜିନିଷ ଫିନିଷ ଆଣିବା। ତାହେଲେ ଆପଣମାନେ ନିଶ୍ଚୟ ଜାଣିବେ ଆଜି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଜି ଯିବା ଦୁଇଟା ମାର୍କେଟ, ଆଉ ଏବେ ହସ୍ପିଟାଲକୁ ବି ଯିବା, ଯେଉଁଠି ଆମ ଅଛନ୍ତି ବାପାଙ୍କ ଦେହ ବହୁତ ଖରାପ ଅଛି। ତ ଆମେ ଯିବା ସେଇଠିକି, ବର୍ତ୍ତମାନ ଯିବା। ଠିକ୍ ଅଛି, ବର୍ତ୍ତମାନ ତାଙ୍କୁ ବି ଆଣିବା, ତାଙ୍କୁ ଛାଡ଼ିବା ପେସେଣ୍ଟକୁ ସେଠି, ଆମେ ଟିକେ ଆସିବା। ଓକେ,
ହସ୍ପିଟାଲ ଆସିଥିଲା, ହସ୍ପିଟାଲ ବର୍ତ୍ତମାନ ଦେଇକି ନେଇ ଆସିଥିଲୁ ସାଙ୍ଗରେ। ତାପରେ ଆସୁଛନ୍ତି।
ଏଇଟା ହେଲା ହସ୍ପିଟାଲର ବାହାର ଦୃଶ୍ୟ।
ଏଇଠି ଆମେ ମାଛ ମାର୍କେଟ ଆସିଥିଲୁ, ମାଛ ମାର୍କେଟରୁ ମାଛ ନେବାକୁ।
ବର୍ତ୍ତମାନ ମାଛ ନେଇକି ଆସିଗଲୁ।
ବ୍ରସ୍ ଦେଇଦେବି।
ଆଉ ଗୋଟେ କଲରା କଟା ଚାଲିଛି। ମମି ଆମର କଲରା କାଟୁଛନ୍ତି। ଗୁଲୁ ଗୁଲୁ କହିଲ ନା, ଗୋଟେ ମିକ୍ସ ମାଛ ଅଛି ଭାଇ, ଗୋଟେ ମିକ୍ସ ମାଛ କ'ଣ କରୁଛନ୍ତି, ତାକୁ ଭଲ ଭାବରେ ଆଉ ଟିକେ କାଟି ଦେଉଛନ୍ତି, କାରଣ ଆଇଁଷ ଫାଇଁଷ ଲାଗିଛି ମାଛ ଦେହରେ। ହେଲା ନାଁ ହେଲା ଖୁରଣ୍ଟି ମାଛ, ଆପଣମାନେ ଜାଣିପାରୁଥିବେ। ଯଦି ଜାଣିଥିବେ, ଜାଣିନଥିବେ କିଏ, କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରନ୍ତୁ। ବର୍ତ୍ତମାନ ମାଛର ମମି କ'ଣ କରୁଛନ୍ତି, ଆଇଁଷ ଛଡ଼େଇ ଦେଇଛନ୍ତି। ଦେଖିଥାନ୍ତୁ, ପୁରା ଫିସ୍ର ପୁରା ଚିକ୍ ଚିକ୍ ମାରୁଛି।
ଭଲକି ପରିଷ୍କାର କି ଧୁଆ ହେଇଛି।
ଆଉ ଏଇଟା ତାର ଆଉ ଗୋଟେ ଅଲଗା ମାଛ ଦେଇ ଦେଇଥିଲା। ଦୁଇଟା ମାଛ ଅଲଗା ଅଲଗା ମାଛ, ମୁଁ ନାଁ ଜାଣିନି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ମୋତେ।
ଏଟା ତେଲ ତାମ୍ପୁଡ଼ି ଗୋଟେ।
ଠିକ୍ ଅଛି, ସେ ଯାହା ବି ହଉ, ତା ଭିତରେ ମୁଁ ଜାଣିନାହିଁ। ହଁ, ଦେଖନ୍ତୁ, ହଳଦୀ ପକା ହେଲା, ହଳଦୀ ପକା ହେଇଗଲା। ତାପରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇବେ ଯେମିତି ମାଛର ଦେଖି ଚାହିଁ ପକେଇବେ, ଯେମିତି ଲୁଣିଆ ନ ହଉ, ସେଇଭଳିଆ ପକେଇକି ତାପରେ ଆଉ ଗୋଳା ହେବ ତାକୁ। ଯେଉଁ କଲରା ଚିପ୍ସ ହେବ, ତା ଦେହରେ ବେସନ ଆଉ କଲରାରେ ଟିକେ ହଳଦୀ ଗୁଣ୍ଡ ପକାହେଲା, ବେସନ ଆଉ କର୍ଣ୍ଣଫ୍ଲାୱାର।
ଏତିକି ବେସନ ବାସ୍, ଏତିକି ଆହୁରି
ଦେଖି ଦେ କତି କହୁଛି ହଁ, ଅଳ୍ପ ମାତ୍ରାରେ ବେସନ ପକେଇବେ, କର୍ଣ୍ଣଫ୍ଲାୱାର ବି ଅଳ୍ପ ମାତ୍ରାରେ ପକେଇବେ, ଯେ ଲାଇଟ୍ ଯେମିତି ଟିକେ ଇଏ ଭଳିଆ କ୍ରିସ୍ପି ଭଳିଆ ହେବ।
ଏତିକି ବେସନ ଆଉ 2 ଚାମଚ, 2 ଚାମଚ
ଠିକ୍ ଅଛି।
ବାସ୍।
ଫାଷ୍ଟ ମାଛକୁ ଫ୍ରାଏ କରିଦେବ। ଫ୍ରାଏ କରିସାରିଲା ପରେ ଯାଇକି ବେସରରେ ପଡ଼ିବ, ବେସର ତରକାରୀ ହେବ।
ମାଛ ଫ୍ରାଏଟା ହେଇଯାଉ।
ଏତିକି ଏତିକି ହେଇଯିବ।
ଏଟା ଗୋଳେଇକି ମିକ୍ସ କରିଦେବା। ବାକି ମାଛ ହେଇ ଟିକେ ଫ୍ରାଏ ହେଇଗଲାଣି।
କରିଦେବା ମାଛ।
ମାଛ ସବୁ ମାଛକୁ ଫ୍ରାଏ କରିସାରିଲା ପରେ ତାପରେ ତରକାରୀ ହେବ। ମୋ ମା ବହୁତ ବଡ଼ କଢ଼େଇରେ ବସେଇଛି।
ବଡ଼ ବଡ଼।
ହଁ, ବର୍ତ୍ତମାନ ମାଛ ପାଇଁ ଆମର ସୋରିଷ, ଆମର ହ୍ୱାଇଟ୍ ସୋରିଷ ଆଉ ତା ସହିତ ଜିରା ଅଛି, ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ଅଛି। ତାକୁ ଟିକେ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡ କରିଦେବେ, ଠିକ୍ ଅଛି। ଅଳ୍ପ ମାତ୍ରାକେ ଆପଣ ସୋରିଷ ନିଆଯାଇଛି, ମାତ୍ର 50ରୁ 25 ଗ୍ରାମ ନିଆଯାଇଛି ମାତ୍ର। ତା ସହିତ 5-6ଟା ରସୁଣ ଆଉ ତା ସହିତ ଲଙ୍କା, କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରିବେ ରାଗ ଅନୁଯାୟୀ, ଠିକ୍ ଅଛି। ଆଉ ଜିରା ଗୋଟେ ସ୍ପୁନ୍ ଦେବେ। ଆଉ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ମସଲା ଭଳିଆ ବଟା ହେଇଥିଲା ଯେଉଁ, ତାକୁ କଡ଼ା ହେଇକି ଏଠି ରଖା ହେଇଗଲା।
ପେଷ୍ଟ।
Grinding paste.
ଦୋସ୍ତ, ବର୍ତ୍ତମାନ ତରକାରୀ ଗୋଟେ ପଡ଼ିବ। ଗୋଟେ ହେଲା ବିଲାତି ଆଉ ଗୋଟେ ହେଲା ପିଆଜ। ବିଲାତିଟା ବର୍ତ୍ତମାନ କଟା ହେଉଛି। ଦେଖନ୍ତୁ, କାଟିଦେଲେ ପୁରା ଗୁଣ୍ଡ କରିକି। ଆଉ ଗୋଟେ ହେଲା ପିଆଜ ପଡ଼ିବ, ମାତ୍ର ଗୋଟେ ପିଆଜ, ବେଶୀ ନାହିଁ। ବେସର ତରକାରୀରେ ବେଶୀ ପିଆଜ ଦରକାର ନାହିଁ, ଗୋଟେ ପିଆଜରେ କାଫି। ତାକୁ ପୁରା ସେଇଟା କାଟିକି ତାପରେ ତେଲ
ତେଲ ପକାଇଦେବେ, ମାଛ ଦେଖିକି ମାତ୍ରାରେ ତେଲ ପକାଇବେ, ଠିକ୍ ଅଛି। ତ ଏତିକି ରେଡ଼ି ହେଇଛି ପୁରା।
ଏଟା ଟିକେ ଗୋଟା ଜିରା ପକେଇବା। ଜିରା।
ଟିକେ ବେସର ପାଣିରେ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଟିକେ ହଳଦୀ ଗୁଣ୍ଡ।
ଗୋଟେ ଜିରା ପକେଇଲି।
ଆଚ୍ଛା, ଗୋଟା ଜିରା ପଡ଼ିଲା, ଗୋଟା ଜିରା ପଡ଼ିଲା। ଏବେ ଇଏ ହେଲା ପିଆଜ, କଞ୍ଚା ଲଙ୍କା। ବର୍ତ୍ତମାନ ପକାଇବା ଟମାଟୋ କଟା ହେଇ ରଖା ହେଇଥିଲା। ପିଆଜ ବି ଫ୍ରାଏ ହେଇ ଆଇଲାନି। ବର୍ତ୍ତମାନ ବେସର ପାଣିଟା ଢାଳିଦେବା।
ଆଉ ଟିକେ ହଳଦୀ, ଲଙ୍କା।
ଏଥିରେ କ'ଣ କ'ଣ ପଡ଼ିଲା ବେସର ପାଣି? ହଳଦୀ, ଲଙ୍କା ଗୁଣ୍ଡ ଆଉ ଇଏ।
ବେସର ତ ବଟା ହେଇଥିଲା ରସୁଣ ସହ।
ଏଟା ରସୁଣ ସବୁ ବଟା ହେଇଥିଲା, ଆପଣମାନେ ଦେଖେଇଥିଲି।
4।
5 ଚାମଚ ପକା ହେଲା, ବଡ଼ ସ୍ପୁନ୍, ଏଇଟା ବଡ଼ ସ୍ପୁନ୍ରେ 5 ଚାମଚ।
ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଲାଗିବ।
ତ ପାଣି ଦିଆହେଉଛି। ଦେଖନ୍ତୁ, ମୋର ଅରିଜିନାଲ୍ ଦିମାଗ, ଗୋଟେ 20 ଟଙ୍କାଟା ଉଦା ହେଇଗଲା, ତାକୁ ମୁଁ ଏଠି ରଖେଇ ଦେଇଛି। କେମିତି ବୁଦ୍ଧିରେ ହେଲା ଆଇଡ଼ିଆ କୁହନ୍ତୁ।
ତାର କାମ।
ଇଏ ଡାଲମା ସିଝା ହେଇଛି, ଡାଲମା ସହିତ ଏଇଟା ପ୍ରେସର କୁକରରେ ହିଟ୍ ଥିଲା, ହିଟ୍ରେ ମୁଁ 20 ଟଙ୍କାଟାକୁ ଶୁଖେଇ ଦେଇଛି। ବେସର ପାଣି ଏମିତି ରହିଲା, ପକାହେଲା, ଘଣ୍ଟା ହେଇଗଲା। ଓକେ, ବର୍ତ୍ତମାନ ବେସର ପାଣିରେ ଫୁଟିଲା ପରେ ମାଛ ପଡ଼ିବ, ଏବେ ପଡ଼ିବ ନାହିଁ।
2ଟା, 3ଟା, 4ଟା, 5ଟା, ଏଇ 6ଟା, 7ଟା, 8ଟା, 2 10, 2 ଦେଖ, ଏଇଟା 12ଟା, ଏଟା ବି ପକେଇଦେବା 13ଟା। ଆଉ ଇଏ ପକେଇଦେବା, ଇଏ ପକେଇଦେବା, ଏଇଟା ସବୁ ପକେଇଦେବା, ଯା ଚଷର।
ଦେଖନ୍ତୁ, ପୁରା ବେସର ତରକାରୀ ପୁରା ରେଡ଼ି ହେଇଗଲା।
କାଟୁ ନାହିଁ କାହିଁକି?
ଲାଗିଗଲାନି ମା ଏଠି? ହଁ, ଟିକେ ଲାଗି ଯାଇଥାନ୍ତା ଏବେ।
ପୁନା ନମ୍ବର ମାରୁଛି, ତୋ କତି କାହିଁ ପଡ଼ିଯାଉଛି?
ନା, ପୁରା ହେଇକି ରେଡ଼ି ହେଇଛି, ଦେଖନ୍ତୁ। ଓକେ, କେମିତି ହେଇଛି ମୋତେ ଟିକେ କୁହନ୍ତୁ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ବେସର ତରକାରୀ ହେଇଗଲା, ଡାଲି ଆଉ ଏଠି ହେଲା ଭାତ। ପୁରା ଏଇଟା ହେଲା ବେସର ତରକାରି, ଦେଖନ୍ତୁ। ମାଛ ବେସର, ନୂଆ ମାଛଟା ବେସର, ନୂଆ ମାଛ ବେସର, କୁରୁଣ୍ଡିଆ ମାଛର ବେସର ତରକାରି। ଦେଖନ୍ତୁ ଏଇ। ମସ୍ତ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିବେ କେମିତି କ'ଣ ହେଇଛି କେମିତି ନାହିଁ। ଟ୍ରାଏ କଲେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ, ଏମିତି ତିଆରି କରନ୍ତୁ ଏଇଭଳିଆ ଟାଇପ୍ର। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଠିକ୍ ଅଛି।
ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଠିକ୍ ଅଛି। ତ ଯେଉଁ ଆପଣମାନଙ୍କୁ କହୁଥିଲି ସୌମ୍ୟଶ୍ରୀ, ସୌମ୍ୟଶ୍ରୀ ହବ ଆମର, ମୋର ଭାଣିଜୀ ହବ, ଯେହେତୁ ତାର ମୁଁ ମାମୁଁ ହେବି। ଆଉ ଯାହାର ଭିଡ଼ିଓ ଦେଖିଲେ ଆପଣମାନଙ୍କ, ସିଏ ହେଲା ତାଙ୍କର ଆଈ। କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ ନିହାତି ଜଣାନ୍ତୁ, ଠିକ୍ ଅଛି। ଆଜି ପାଇଁ ରହିଲି, ଆଜି ପାଇଁ ଏତିକି। ନେକ୍ସଟ ଥର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ଚାଲନ୍ତୁ।
Bye bye.